ଡାଏବେଟିସ୍ ରୋଗୀଙ୍କ ପାଇଁ ରୁଟି ହେଉଛି ବିଷ। ଗତ 25-30 ବର୍ଷ ଭିତରେ ଭାରତରେ ଡାଏବେଟିସ୍ ରୋଗୀଙ୍କର ସଂଖ୍ୟା ତୀବ୍ର ଭାବରେ ବୃଦ୍ଧି ପାଇଚାଲିଛି। ନିଜ ଘରେ, ବାହାରେ, ସାଙ୍ଗସାଥୀ କି ସମ୍ପର୍କୀୟଙ୍କ ମଧ୍ୟରୁ ଅନେକ ଡାଏବେଟିସ୍ ରୋଗଗ୍ରସ୍ତ ହୋଇପଡ଼ିଛନ୍ତି। ବେଶୀ ଦୂର ଯିବାକୁ ପଡ଼ିବନି, ଆଖି ବୁଲାଇଲେ ଆପଣ ପାଇବେ ଡାଏବେଟିସ୍ ରୋଗୀ। ତେବେ ଆପଣମାନେ ଜାଣନ୍ତି କି ଏହି ଡାଏବେଟିସ୍ ବୃଦ୍ଧି ପଛରେ କାରଣ ହେଉଛି ଆମମାନଙ୍କର ଅତ୍ୟଧିକ ରୁଟି ବ୍ୟବହାର। ଆଜ୍ଞା ହଁ, ଆମେମାନେ ଏଇ 30-40 ବର୍ଷ ହେବ ଅତିମାତ୍ରାରେ ରୁଟି ଓ ଗହମ ପ୍ରସ୍ତୁତ ଖାଦ୍ୟ ବ୍ୟବହାର କରିଚାଲିଛନ୍ତି। ଗତ 30 ବର୍ଷ ଭିତରେ ଆମମାନଙ୍କର ଜୀବନଧାରଣର ଶୈଳୀ ବଦଳିବା ସହିତ ଆମେ ସମସ୍ତେ ରୁଟି, ପରଟା, ପୁରୀ ଖାଇବାରେ ଅଧିକରୁ ଅଧିକ ମନ ଦେଇଛନ୍ତି। ଏପରିକି ଯେଉଁ ଖୁବ୍ ପ୍ରସାରିତ ନାମୀ ଦାମୀ କମ୍ପାନୀର ଡବା ଖାଦ୍ୟ ଆମେ ଓ ଆମ ପିଲାମାନେ ଖାଇଚାଲିଛନ୍ତି, ସେଥିରେ ନିରୋଳା ଗହମ ଗୁଣ୍ଡରେ ବିଭିନ୍ନ ପ୍ରକାରର ଫ୍ଲେଭର ଆଉ ସ୍ୱାଦଯୁକ୍ତ ଦ୍ରବ୍ୟ ମିଶାଇ ବିକ୍ରି କରାଯାଉଛି ଏବଂ ପାଟିକୁ ଭଲ ଲାଗୁଥିବାରୁ ଆମେ ସକାଳେ ସନ୍ଧ୍ୟାରେ କ୍ଷୀରରେ ଗୋଳାଇ ତାକୁ ପିଇ ଚାଲିଛନ୍ତି ଆଉ ଖାଇ ଚାଲିଛନ୍ତି। ତେବେ ଏହି ରୁଟି ବା ଗହମରୁ ପ୍ରସ୍ତୁତ ଖାଦ୍ୟ କାହିଁକି ଡାଏବେଟିସ୍ ରୋଗ ବୃଦ୍ଧିର କାରଣ ପାଲଟିଛି, ତାହା ଜାଣିବା ଜରୁରୀ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଅଧିକାଂଶ ମେଡିକାଲ ବହିରେ ଲେଖାଯାଇଛି, "You must eat wheat only." ଡାଏବେଟିସ୍ ରୋଗୀ ଗହମ ପ୍ରସ୍ତୁତ ଖାଦ୍ୟ ଖାଇବା ଦରକାର। ମେଡିକାଲ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷା ଦିଆଯାଉଛି ଏବଂ ସେମାନେ ଯେତେବେଳେ ମେଡିକାଲ ପାଠ ଶେଷ କରି ରୋଗୀ ସେବା କରିବା ପାଇଁ ଆସୁଛନ୍ତି, ଭୁଲ କହିଲି, ସେମାନେ ମେଡିକାଲ ପଢ଼ିସାରିବା ପରେ ବ୍ୟବସାୟ କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ ରୋଗୀମାନଙ୍କ ମନରେ ସେଇ ଧାରଣା ସୃଷ୍ଟି କରୁଛନ୍ତି ଯାହା ସେମାନେ ପଢ଼ିକି ଆସିଛନ୍ତି ଯେ ସମସ୍ତେ ରୁଟି ଖାଆନ୍ତୁ। ପରୋକ୍ଷରେ ବା ଇନଡାଇରେକ୍ଟଲି କୁହାଯାଇଛି ଯେ ସମସ୍ତେ ରୁଟି ଖାଆନ୍ତୁ ଏବଂ ନିଜକୁ ଡାଏବେଟିସ୍ ରୋଗୀରେ ପରିଣତ କରନ୍ତୁ। ଏକଥା ମେଡିକାଲ ବହିରେ ଲେଖାଯାଇଛି ଏବଂ ଦ୍ୱିତୀୟ ଈଶ୍ୱରମାନେ ବ୍ୟବସାୟ କେନ୍ଦ୍ର ଖୋଲି ପ୍ରଚାର କରିଚାଲିଛନ୍ତି। ଯେତେ ଅଧିକ ରୁଟି ଖିଆଯିବ ବା ଯେତେ ଅଧିକ ଲୋକ ଗହମରୁ ପ୍ରସ୍ତୁତ ଖାଦ୍ୟ ଖାଇବେ, ସେତେ ଅଧିକ ଡାଏବେଟିସ୍ ରୋଗୀ ସୃଷ୍ଟି ହେବେ ଏବଂ ଯେତେ ଅଧିକ ଡାଏବେଟିସ୍ ରୋଗୀ ସୃଷ୍ଟି ହେବେ, ସେତେ ଅଧିକ ଡାଏବେଟିସ୍ ଡକ୍ଟର ତିଆରି ହେବେ। ଆଉ ତାପରେ ଆରମ୍ଭ ହେବ ଦ୍ୱିତୀୟ ଈଶ୍ୱରମାନଙ୍କର ରୋଗୀ ସେବା। ରୋଗୀ ସେବା ପାଇଁ ଡାକ୍ତର ଅଧିକ ଆସିବେ ତ ଅଧିକ ଡାଏବେଟିସ୍ କ୍ଲିନିକ୍ ଖୋଲିବ, ଅଧିକ ଡାଏବେଟିସ୍ ମେଡିସିନ ବିକ୍ରି ହେବ, ଇନ୍ସୁଲିନ୍ ବିକ୍ରି ହେବ, ବ୍ଲଡ ଟେଷ୍ଟ କିଟ୍ସ ବିକ୍ରି ହେବ, ଅଧିକ ଔଷଧ ତିଆରି କାରଖାନା ବସିବ। ଡାଏବେଟିସ୍ ରୋଗୀ ଅଧିକରୁ ଅଧିକ ଔଷଧ ଖାଇବେ, ଇନ୍ସୁଲିନ୍ ନେବେ, ସେପଟେ ରୁଟି ବି ଖାଇ ଚାଲିବେ। ଏହି ପ୍ରକ୍ରିୟାରେ ଡାଏବେଟିସ୍ ରୋଗ ଓ ରୋଗୀଙ୍କର ଭବିଷ୍ୟତ କଣ, ଆପଣମାନେ ଚିନ୍ତା କରନ୍ତୁ। କ୍ରମେ କ୍ରମେ ଲୋକମାନଙ୍କ ଭିତରେ ଧାରଣା ସୃଷ୍ଟି କରିଦିଆଯାଇଛି ଡାଏବେଟିସ୍ ଗୋଟେ ଭଲ ହେଉନଥିବା ରୋଗ ବା ଯାହା ମୃତ୍ୟୁ ଯାଏଁ ସାଙ୍ଗରେ ରହିବ। କି ଚମତ୍କାର ସ୍ୱାସ୍ଥ୍ୟସେବା ଏବଂ ମେଡିକାଲ ଟ୍ରିଟମେଣ୍ଟ ଆମ ଦେଶରେ ଚାଲିଛି, ଆପଣମାନେ ଚିନ୍ତା କରନ୍ତୁ। ମେଡିକାଲ ପାଠ୍ୟକ୍ରମରେ ଲେଖାଗଲା, "You must eat wheat only." ଆପଣମାନେ କେବଳ ଗହମ ବା ଅଟା ଖାଆନ୍ତୁ। ପ୍ରତ୍ୟେକ ଡାଏବେଟିସ୍ ରୋଗୀ ଜାଣନ୍ତୁ, ଗହମରେ ଥିବା ଗ୍ଲୁଟେନ୍ ହେଉଛି ମଣିଷର ପାନକ୍ରିଆ ବା ପାଚନ ତନ୍ତ୍ର ପାଇଁ ଏକ ସିଧାସଳଖ ବିଷ। ପାନକ୍ରିଆ ବା ବିଟା ସେଲ୍ସ ଉପରେ ଗ୍ଲୁଟେନ୍ର ବିଷାକ୍ତ ପ୍ରତିକ୍ରିୟା ଆପଣମାନଙ୍କୁ ଜୀବନବ୍ୟାପୀ ଡାଏବେଟିସ୍ରୁ ମୁକ୍ତ ହେବାକୁ ଦିଏ ନାହିଁ। ଆପଣ ଏହି ଧରଣର ଦ୍ୱିତୀୟ ଈଶ୍ୱର ବା ଡାକ୍ତରମାନଙ୍କର ନିକଟରୁ ମୁକ୍ତ ହେବା ସହଜ ନୁହେଁ ଏବଂ ସେମାନଙ୍କର ପରାମର୍ଶକ୍ରମେ ସେମାନଙ୍କର ଚିଠାରେ ଲେଖାଥିବା ଔଷଧ ଖାଇ ଖାଇ ଇନ୍ସୁଲିନ୍ ନେଇ ନେଇ ଡାଏବେଟିସ୍ ରୋଗରୁ ମୁକ୍ତି ପାଇବା ମଧ୍ୟ ସହଜ ନୁହେଁ। ଆପଣ ସବୁଦିନ ଯଦି ଗହମ ପ୍ରସ୍ତୁତ ଖାଦ୍ୟ ଓ ରୁଟି ଖାଇଚାଲିବେ, ଯେତେ ଦିନ ଯାଏଁ ବଞ୍ଚନ୍ତୁ ନା କାହିଁକି, ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଜଣେ ଡାଏବେଟିସ୍ ପୀଡ଼ିତ ରୋଗୀ ହୋଇ ରହିବେ। ଆଦୌ ଡାଏବେଟିସ୍ ରୋଗରୁ ଭଲ ହେବେ ନାହିଁ। ଥରକୁ ଥର ଡାକ୍ତରଙ୍କର ଚିଠା ଆଉ ପରାମର୍ଶ କ୍ରମେ ଔଷଧ ଖାଇ ଖାଇ ନିଜେ ଭଲ ଅଛନ୍ତି ବୋଲି ଗୋଟେ ଆଶ୍ୱାସନା ଭିତରେ ବଞ୍ଚିବେ ଏବଂ ଯେତେ ଦିନ ଯାଏ ବଞ୍ଚିବେ ସେତିକି ଦିନ ଯାଏ ନିରବଚ୍ଛିନ୍ନ ଭାବେ ଔଷଧ ଖାଇ ଚାଲିବେ, ଇନ୍ସୁଲିନ୍ ନେଇ ଚାଲିବେ। ସେମାନଙ୍କର ଔଷଧ କାରଖାନାର ବିକାଶ ଘଟିବ। ଆପଣଙ୍କର ରୋଗ ଯେତେ ଭଲ ନ ହେବ, ସେମାନଙ୍କ ବ୍ୟବସାୟର ମଧ୍ୟ ଯଥେଷ୍ଟ ଅଭିବୃଦ୍ଧି ହେବ। ଅନ୍ୟପକ୍ଷରେ ଆମେ ଯାହାକୁ ଅକାଣ୍ଡିଆ ଚାଉଳ କହୁ, ଧୂସର ରଙ୍ଗର ଚାଉଳ, ଯାହାକୁ ଆମର ପୂର୍ବପୁରୁଷମାନେ ଖାଉଥିଲେ, ଦୀର୍ଘଜୀବୀ ହେଉଥିଲେ, ସୁସ୍ଥ ଓ ନିରୋଗ ଜୀବନଯାପନ କରୁଥିଲେ, ଏହି ଅକାଣ୍ଡିଆ ଚାଉଳର ଭାତ ଡାଏବେଟିସ୍ ରୋଗର ପ୍ରକୃତ ଔଷଧ। ଅକାଣ୍ଡିଆ ଚାଉଳର ଭାତ ଖାଇ ଆମର ପୂର୍ବପୁରୁଷମାନେ ଡାଏବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ରୋଗଗ୍ରସ୍ତ ହେଉନଥିଲେ। ଆପଣ ଏହି ଅକାଣ୍ଡିଆ ଚାଉଳର ଭାତ ଯଦି ପ୍ରତିଦିନ ଖାଇବେ, ଧୀରେ ଧୀରେ ଡାଏବେଟିସ୍ ରୋଗରୁ ଭଲ ହୋଇଯିବେ। ଏପରି କଥା ଆଧୁନିକ ମେଡିକାଲ ସାଇନ୍ସ କହିବନି। ସତକଥା କହିଲେ ଡାଏବେଟିସ୍ ଡାକ୍ତରଙ୍କର ଦୁଆରକୁ ଯିବ କିଏ? Diabetes clinic, diabetes hospital, blood testing laboratory ଔଷଧ କମ୍ପାନୀ ଓ ଔଷଧ ଦୋକାନୀଙ୍କର ହେବ କଣ? ଡାଏବେଟିସ୍ ଔଷଧ ପ୍ରସ୍ତୁତ କରୁଥିବା କାରଖାନା, ଇନ୍ସୁଲିନ୍ ତିଆରି କରୁଥିବା ଫାର୍ମାଗୁଡ଼ିକ କଣ କରିବେ? ମେଡିସିନ ରିପ୍ରେଜେଣ୍ଟେଟିଭମାନଙ୍କର ଚାକିରି ରହିବ କି? ଦେଶର ଲକ୍ଷ ଲକ୍ଷ ଔଷଧ ଦୋକାନୀ ଅତ୍ୟଧିକ ଲାଭାଂଶ ପାଇବେ କିପରି? ମନେ ରଖିବେ, ଏସବୁ କଥାରେ ଗୋଟିଏ ବି ଶବ୍ଦ ମିଛ ନାହିଁ।